କେଉଁ ପର୍ଯ୍ୟନ୍ତ ଲମ୍ବିଛି ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଚେର? ସିଣ୍ଡିକେଟ୍ରେ କାହାର ରହିଛି ସମ୍ପୃକ୍ତି? କେବେଠୁ ଚାଲିଥିଲା ଏହି ରାକେଟ୍? ତଦନ୍ତ ଭାର ନେବା ପରେ ତନାଘନା ଜୋରଦାର କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ତଦନ୍ତ ସହିତ ପ୍ରମାଣ ଯୋଗାଡ଼ କରିବାକୁ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସହଯୋଗୀ ସୁରେଶ ନାୟକ ସହିତ ସାଗର ଗୌଡ଼ ଏବଂ ଅରବିନ୍ଦ ଏବେ ଜେଲ୍ରେ। ସେମାନଙ୍କ ଜାମିନ ପ୍ରଦାନ ନ କରିବାକୁ କୋର୍ଟରେ ଯୁକ୍ତି ରଖିବା ସହିତ ମୂଳ ମାମଲା ସ୍ଥାନାନ୍ତର ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ସିବିଆଇ। ତେ ପରୀକ୍ଷା କେଳେଙ୍କାରୀର କାର୍ପଟଦାରକୁ ନେଇ କେମିତି ତଦନ୍ତ କରିବ ସିବିଆଇ? ଏବେ ସିବିଆଇ ଆଗରେ ରହିଛି ପ୍ରମୁଖ ୫ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଦୁର୍ନୀତିର ଚେର। ଓଡ଼ିଶା, ଆନ୍ଧ୍ରପ୍ରଦେଶରେ କୋଚିଂ ସେଣ୍ଟର ମାଧ୍ୟମରେ ଚାଲିଥିଲା ରାକେଟ୍। ପରୀକ୍ଷାର୍ଥୀଙ୍କଠାରୁ ପଶ୍ଚିମବଙ୍ଗରେ ଟଙ୍କା ନେଣଦେଣ ହୋଇଥିଲା, ପଶ୍ଚିମବଙ୍ଗଠାରେ ହୋଇଥିଲା। ସେଭଳି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶଙ୍କର ପୃଷ୍ଟି ନେପାଳକୁ ବି ଫେରାର ହେବାର ଯୋଜନା ରଖିଥିଲା। ତେଣୁ ଏକାଧିକ ରାଜ୍ୟ ପୋଲିସ ସହିତ ସମନ୍ୱୟ ରକ୍ଷା କରିବା, ଟ୍ରାଞ୍ଜିଟ୍ ରିମାଣ୍ଡ ହାସଲ କରିବା, ପ୍ରମାଣ ଆଦାନ ପ୍ରଦାନ କରିବା ଏବଂ ସୀମା ପାର କରି ଏକକାଳୀନ ଚଢ଼ଉ କରିବା ସିବିଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହା ସହିତ ତଦନ୍ତରେ ବିଳମ୍ବ ହେବା ମଧ୍ୟ ଆଶଙ୍କା ଅଛି। ସେଭଳି ସଂଗଠିତ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିବା ଆଉ ଏକ ଆହ୍ୱାନ ହୋଇପାରେ। ଅଭିଯୁକ୍ତ 1000 କୋଟି ଟଙ୍କାର ରାକେଟ୍ ବୋଲି ଦାବି କରିଛନ୍ତି। ହାଇ ପ୍ରୋଫାଇଲ୍ ସମ୍ପୃକ୍ତି ଯୋଗୁଁ ସାକ୍ଷୀଙ୍କୁ ପ୍ରଭାବିତ କରାଯାଇପାରେ।